ମୋ ମୁଣ୍ଡ ଖରାପ ଥିଲା, ସେଥିପାଇଁ ଔଷଧ ଖାଉଥିଲି। ହେଲେ ମୁଁ ଯେତେବେଳେ ନବ ଦାସଙ୍କୁ ମାରିବାକୁ ମନସ୍ଥ କରିଲି, ସେତେବେଳେ ଔଷଧ ଖାଇବା ଛାଡ଼ି ଦେଇଥିଲି। ମୋତେ ଘର ଲୋକ ଔଷଧ ଖାଇବାକୁ ଦେଉଥିଲେ, ହେଲେ ମୁଁ ଔଷଧକୁ ଲୁଚେଇ ଫୋପାଡ଼ି ଦେଉଥିଲି, କାରଣ ମୁଁ ମୋ ମୁଣ୍ଡରୁ ରାଗକୁ କମ୍ କରିବାକୁ ଚାହୁଁନଥିଲି। ହଁ ଆଜ୍ଞା, ଏମିତି କିଛି କଥା ସେତେବେଳେ ଜଣାପଡ଼ିଥିଲା ଯେତେବେଳେ ଗୋପାଳର ନାର୍କୋ ଟେଷ୍ଟ ହୋଇଥିଲା। ଗୋପାଳର ନାର୍କୋ ଟେଷ୍ଟ ସରିଯାଇଛି, ଆଉ ସତ ଉଗାଳିବା ପରୀକ୍ଷାରେ ଗୋପାଳ ପାସ୍ ହୋଇଛି। ସେସବୁ ସତ କଥା କ୍ରାଇମବ୍ରାଞ୍ଚ ଟିମ୍ ଆଗରେ ଖୋଲି କହିଛି, କ'ଣ ପାଇଁ ମାରିଛି, କାହିଁକି ଔଷଧ ଖାଉନଥିଲା ଇତ୍ୟାଦି ଇତ୍ୟାଦି। କ୍ରାଇମବ୍ରାଞ୍ଚ ଟିମ୍ ଗୋପାଳକୁ ଯେତେବେଳେ ପଚାରିଥିଲେ ଯେ ତୁମର ମୁଣ୍ଡ ଦୋଷ ଅଛି କି ନାହିଁ ବୋଲି, ଗୋପାଳ ସେତେବେଳେ କହିଥିଲା କି ହଁ ଆଜ୍ଞା, ମୋର ମୁଣ୍ଡ ଦୋଷ ଅଛି। ଏହା ସହ ସେ ଆହୁରି କହିଥିଲା କି ଏକ ମାସ ହେବ ସେ ତାଙ୍କ ଘର ଲୋକ ଦେଉଥିବା ମେଡ଼ିସିନ ଖାଉନଥିଲା, ଔଷଧକୁ ସେ ଫୋପାଡ଼ି ଦେଉଥିଲା ବୋଲି କ୍ରାଇମବ୍ରାଞ୍ଚ ଆଗରେ କହିଥିବା ସୂଚନା ମିଳିଛି। ସେ ଔଷଧକୁ ଏଥିପାଇଁ ଫୋପାଡ଼ି ଦେଉଥିଲା କାରଣ ମେଡ଼ିସିନ ଖାଇଥିଲେ ରାଗ ଶାନ୍ତ ହୋଇଯାଇଥାନ୍ତା, ଆଉ ସେ ନବ ଦାସଙ୍କୁ ମାରିପାରିନଥାନ୍ତେ। ଯଦି ଦେଖିବା, ସେପଟେ ଆହୁରି ମଧ୍ୟ ଅନେକ କଥା ଗୋପାଳ କ୍ରାଇମବ୍ରାଞ୍ଚକୁ କହିଛି, ଯାହା ଶୁଣିବା ପରେ କ୍ରାଇମବ୍ରାଞ୍ଚର ମୁଣ୍ଡ କାମ କରୁନାହିଁ। ତେବେ ଗୋପାଳର ନାର୍କୋ ଟେଷ୍ଟ ସରିବା ପରେ ତାକୁ ଏବେ ଓଡ଼ିଶା ଅଣାଯାଉଛି। ଏହାପରେ ଗୋପାଳକୁ କେଉଁ ଜେଲରେ ରଖାଯିବ ତାହା ସ୍ଥିର କରାଯିବ, କାରଣ ଗୋପାଳ ବ୍ରଜରାଜନଗର ସବ୍ ଜେଲରେ ରହିବାକୁ ଭୟ କରୁଥିଲା। ସେଠାରେ ତା ଜୀବନ ପ୍ରତି ବିପଦ ଥିବା କ୍ରାଇମବ୍ରାଞ୍ଚ ଆଗରେ ଖୋଲି କହିଥିଲା, ଯାହାପରେ ଗୋପାଳକୁ ଏବେ ଚୌଦ୍ୱାର ଜେଲକୁ ଟ୍ରାନ୍ସଫର କରାଯିବ ବୋଲି ସୂଚନା ମିଳୁଛି। Bureau report, Odisha Bhaskar.